ତୁ କହ ବୋଉ, ତୁ କହ।
ନାଇଁ, ଯୋଉ ଶପଥ ନେଇ 15 ବର୍ଷ ବିତି ଯାଇଛି, ସେ ଶପଥକୁ ମୁଁ ଭାଙ୍ଗି ପାରିବିନି। ତୁ ତ ବାପାଙ୍କ ସଙ୍ଗୀ ହେଇପାରୁ, ହେଲେ ମୁଁ ପାରିବିନି, ପାରିବିନି ରେ ଚନ୍ଦନ, ପାରିବିନି। ଏ ଚନ୍ଦନ, ତୋ ବାପାଙ୍କ ଶବ ଆଖିରେ ନ ଦେଖିବା ଯାଏ ମୋ ହାତରୁ ଶଙ୍ଖ ଭାଙ୍ଗିବିନି, ମୋ ମଥାରୁ ସିନ୍ଦୁର ପୋଛିବିନି। ନାଇଁ, ମୁଁ ବିଧବା ହେବିନି, ବିଧବା ହେବିନି, ମୁଁ ବିଧବା ହେବିନି।
ଚମ୍ପା, ଓ ଏଇ ମଶାଣି କାମ ସାରି ଦଶ ଜଟକୁ ଯିବା ନା ନାହିଁ? ଏକା ଦିନରେ ସବୁ କାମ। ଚାଲ ଚାଲ, ଟୋକେଇ ଉଠା। ମାଉସୀ, ସାଇ ପଡ଼ିଶା ନ କହିବା କଥା ବି ମୁଁ କହିବାକୁ ବାଧ୍ୟ ହେଉଛି। ମାଉସୀ, ତମ ହାତରେ ସଫା ମଥାରେ ସିନ୍ଦୁର ନ ଖୋଲିଲା ଯାଇ କର୍ମ ହେବନି। ମାଉସୀ, ଖୋଲିଦିଅ, ମାଉସୀ, ଖୋଲିଦିଅ ତମ ସଫା ସିନ୍ଦୁର, ଖୋଲି ମଶାଣିକି ଯିବାକୁ ଦିଅ।
ଏଇ! ଖବରଦାର କହିଯାଉଛି, ଖବରଦାର! ତମେମାନେ ମତେ କେହି କିଛି କୁହନା। ତମର ଇଚ୍ଛା ଯାହା ହେଉଛି ତମେ ସେଇଆ କର, ହେଲେ ତମେ ମତେ ବିଧବା କରିଦିଅ ନା, ବିଧବା କଥା ତମେ କୁହନା।
ସେ କଥା କହିବାକୁ ପରିସ୍ଥିତି ମତେ ବାଧ୍ୟ କରୁଥିଲ ବୋଉ। ତା ନହେଲେ ମୋ ବାପାଙ୍କ ଆତ୍ମାଟା ଅଧା ସ୍ୱର୍ଗରେ ଘୁରି ବୁଲିବ ଆଉ ପିଣ୍ଡ ପାଣିରେ।
ମୁଁ ଜଗନ୍ନାଥ ମିଶ୍ର ନୁହଁ, ମୁଁ ତା ପ୍ରେତ। ମୋ ପୁଅ ଚନ୍ଦନ ମତେ ଶୁଦ୍ଧି ହୋଇ ମୋ ଉଦ୍ଦେଶ୍ୟରେ ଭୋଜ୍ୟ ଦେଇଗଲା। ଆରେ ବାଟରୁ ପଚାରି ମୁଁ ସବୁ ବୁଝିଛି। ଆରେ ଦୁନିଆରେ କାହାର ଭାଗ୍ୟ ଅଛି ନିଜ ଶୁଦ୍ଧିକ୍ରିୟା ନିଜେ ଦେଖିବ, ନିଜ ଭୋଜ୍ୟ ନିଜ ହାତରେ ଖାଇବ। ଆରେ କିଏ କୋଉଠି ଅଛ ଦେଖିବ ଆସ, ଆରେ ଦେଖିବ ଆସ, ଆରେ ଦେଖିବ ଆସ, ଆରେ ଦେଖିବ ଆସ। ଏ ଜଗନ୍ନାଥ ମିଶ୍ର କେମିତି ତା ହାତରେ ତା ଭୋଜ୍ୟ ଖାଉଛି।
କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇଁ ବଢା ଯାଇଥିବା ଭୋଜ୍ୟକୁ ଖାଉଛ କାହିଁକି? କିଏ ତମେ?
ସିନ୍ଦୁର ପାଇଁ ତମେ ଜମା ବ୍ୟସ୍ତ ହୁଅନି। ସତରେ ତୁଳସୀ, ମୁଁ ଯେଉଁଦିନ ତମକୁ ପ୍ରଥମେ ଦେଖିଥିଲି, ନାଲି ଶାଢୀ ନାଲି ପାଟ ଓଢ଼ଣୀ ଭିତରେ ତମେ ଯେତିକି ସୁନ୍ଦରୀ ଦିଶୁନଥିଲ, ଏ ଧଳା ଶାଢୀରେ ନା ତମେ ତାଠୁ ଅଧିକ ସୁନ୍ଦରୀ ଦିଶୁଛ। ଓହୋ, ଅଧିକ ସୁନ୍ଦରୀ ଦିଶୁଛ। ଆଉ ତମର ବିଧବା ବେଶଟା ନା ତମକୁ ଭାରି ବଢିଆ ମାନୁଛି। ହଁ ହଁ, ଭାରି ବଢିଆ ମାନୁଛି।
ଏଇ ସେମିତି କହି ତମେ ମତେ ମାରିଦିଅ ନା।
ଏ ତୁଳସୀ, ଆରେ ମୁଁ ତମକୁ ମାରି ଦେଇନି, ତମେ ମତେ ମାରି ଦେଇଛ। ତମେ ଏତେ ସ୍ୱାର୍ଥପର ହେଇଗଲ ତୁଳସୀ, ଆଉ ଟିକେ ଅପେକ୍ଷା ନ କରି ତମେ ମତେ ଶୁଦ୍ଧି ହେଇଗଲ।
କଣ ଆଉ କରିଥାନ୍ତି? କି ଉପାୟ ଥିଲା ମୋ ପାଖରେ? ପୁଅଟା ମତେ ବାଧ୍ୟ କଲା।
ହଉ ହେଲା, ଆରେ ପୁଅ କଥାରେ ତମ ସାତ ଜନ୍ମର ସମ୍ପର୍କଟା କାଟିଦେଲ, ଆଉ ମୁଁ ଆଉ ତମ ପାଖରେ ରହିବି କାହିଁକି? କିନ୍ତୁ ତମର ସେଇ ପୁଅକୁ କହିବ ପ୍ରତିବର୍ଷ ଏଇ ଦିନ ମୋର ପିଣ୍ଡ ପକେଇବ, ଆଉ ତମ ନିଜ ହାତରେ ତୁଳସୀ ଭାତ ଡାଲି ତରକାରୀ କରି ଦେଇ ପିଣ୍ଡିରେ ଦେଇ ସାରିଲା ପରେ ସବୁଥିରୁ ଟିକିଏ ଟିକିଏ କଦଳୀ ପତ୍ର ନେଇ ଆମ ବାରିପଟେ ଥିବା ତେନ୍ତୁଳି ଗଛ ମୂଳରେ ଥୋଇ ଦେଇ ଆସିବ। ଆରେ ପ୍ରେତ ହିଁ ମୁଁ କାହାର କିଛି କ୍ଷତି କରିବାକୁ ନୁହେଁ, ବରଂ ମୋ ତୁଳସୀର ହାତ ରନ୍ଧା ଖାଇବାକୁ। ମୁଁ ସେଦିନ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
ଏଇ ଏତେ ଦିନ ତମେ କୋଉଠି ଥିଲ? କଣ ହେଇଥିଲା ତମର?
ଏ ତୁଳସୀ, ସେ କଥା କହିଦେଲେ କଥା ସରିଯିବ। ସେ କଥା ଛାଡ଼ ତୁଳସୀ, କହିଲ ମୋ ପୂଜା କେଡୁଟିଏ ହେଲାଣି। ଆରେ ଚନ୍ଦନକୁ ତ ଦେଖିଲି, ମୋ ପୂଜାଟାକୁ ଦେଖିବାକୁ ମୋ ମନ ଭାରି ଡହଳ ବିକଳ ହଉଛି। ତୁଳସୀ, ତାକୁ ଟିକେ ଡାକ। ତୁଳସୀ, ତାକୁ ଟିକେ ଡାକ। ତାମାନେ ପୂଜା, ତୁଳସୀ, ମୋ ପୂଜାକୁ ଟିକେ ଡାକ। ତାକୁ ଦେଖିବାକୁ ମୋ ମନ ଭାରି ବିକଳ ହଉଛି। ତୁଳସୀ, ତାକୁ ଟିକେ ଡାକ।
ପୂଜା କଥା ଶୁଣିବ?
ଏ ତୁଳସୀ, ତମର କଥା ଶୁଣିବା ବେଳକୁ ମୋ ରକ୍ତରେ ଯେମିତି ନିଆଁ ଲାଗି ଯାଉଛି। ଯେଉଁ ହାରାମଜାଦା ମୋ ସୁଖର ସଂସାର ଚଢେଇ ଦେଲା, ଯେଉଁ ବେଇମାନ ମୋ ଝିଅକୁ ମୋ ଠାରୁ ଅଲଗା କରିଦେଲା, ସେ ବେଇମାନକୁ ମୁଁ ଜମା ଛାଡ଼ିବିନି।
ମୁଁ ତମକୁ କୁଆଡେ ଛାଡି ପାରିବିନି। ତମେ ଏଇଠି ରହିବ, ପୁଣି ନିଜ ହାତରେ ମତେ ସଧବା ବେଶରେ ସଜାଇ ଦବ। ମୁଁ ତମକୁ କୁଆଡେ ଛାଡିବିନି।
ନାଇଁ, ସେଇଟା ଏବେ ନୁହେଁ ତୁଳସୀ। ମୁଁ ଫେରିବା ଯାଏ ତମେ ଏମିତି ବିଧବା ହେଇ ରୁହ ତୁଳସୀ, ଏମିତି ବିଧବା ହେଇ ରୁହ।
ମାନେ?
ଆରେ ମୁଁ ବଞ୍ଚିଛି, ପୁଣି ଘରକୁ ଫେରି ଆସିଛି। ସେ ହାରାମଜାଦା କାଳୀ ପ୍ରସାଦ ଜାଣିଲେ ସେ ପୁଣି ମତେ ମାରିଦବ। ସେଥିପାଇଁ ମୁଁ ଫେରିବା ଯାଏ ତମେ ଏମିତି ବିଧବା ହେଇ ରୁହ ତୁଳସୀ, ଏମିତି ବିଧବା ହେଇ ରୁହ। ଆଉ ମୁଁ ବଞ୍ଚିଛି ବୋଲି କାହାରିକୁ ଜାଣିବାର ସୁଯୋଗ ଦେବନି, କାହାରିକୁ ଜାଣିବାର ସୁଯୋଗ ଦେବନି।
ତମେ ସେମିତି କୁହନି।
ମୁଁ ଆସୁଛି ତୁଳସୀ।
ଏତେ ବର୍ଷ ପରେ ତମେ ମୋ ପାଖକୁ ଫେରି ଆସିଛ, ମୁଁ ତମକୁ କୁଆଡେ ଛାଡ଼ିବିନି। ମୁଁ ତମ ବିନା ବଞ୍ଚି ପାରିବିନି।
ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା କିଏ? ଆଙ୍କ ସହିତ ସମ୍ପର୍କ କଣ?
ଲୋକଟା ସାଙ୍ଗରେ ପ୍ରେମ ସମ୍ପର୍କ ରଖିଛି। ଚରିତ୍ରହୀନ। ଏ ହାରାମଜାଦା।
ତୋର ଏତେ ସାହସ, ତୁ ମତେ ଚରିତ୍ରହୀନ କହୁଛୁ? ତୁ ମତେ ଚରିତ୍ରହୀନ କହିଲୁ? ତୁ ମୋ ଚରିତ୍ର ଖୋଜୁଛୁ? ଆରେ, ତାଙ୍କ ସହିତ ତୋର ସମ୍ପର୍କଟା କଣ କହିଦେଲେ ଆକାଶଟା ତୋ ମୁଣ୍ଡ ଉପରେ ଖସି ପଡିବ, ପାଦ ତଳର ମାଟିଟା ଘୁଞ୍ଚିଯିବ। ଆରେ ଯା, ପାରୁଛୁ ଯଦି ତାଙ୍କ ପାଦ ତଳେ ତୋ ପାପର ପ୍ରାୟଶ୍ଚିତ କର। ଆରେ ଯା।
ଥାଉ ତୁଳସୀ, ପିଲା ଲୋକ ସେ, ଆରେ ତା ମନକୁ ଯାହା ଆସିଲା ତାହା କହିଗଲା। ଆରେ ଆମେ ସହିବାନି ତ ଆଉ ସହିବ କିଏ? ସହିଯା ତୁଳସୀ, ଛାତିକୁ ପଥର କରି ତୁ ସବୁ ସହିଯା। ମୁଁ ଆସୁଛି ତୁଳସୀ, ମୁଁ ଆସୁଛି।
ଏ ବୋଉ, ଆଲୋ କାହିଁକି ଏ ଲୋକଟାର ପରିଚୟ ଲୁଚେଇ ମତେ କୁହୁଳିକା ଭିତରକୁ ଠେଲି ଦଉଛୁ? ଆଖିରେ ଦେଖିଥିବା ଦୃଶ୍ୟ ଭୁଲି ପାରୁନି, କିନ୍ତୁ କହୁଥିବା କଥାକୁ ମୁଁ ବିଶ୍ୱାସ କରିପାରୁନି। ଏ ବୋଉ, ଆଲୋ କହ, ଏ ଲୋକଟାର ପରିଚୟ କଣ? ତତେ ମୋ
ନୀଳବନ ସୁଗାଳ ସିଏ, ପାଟି ରଙ୍ଗରେ ପଡି ତାଙ୍କ ରଙ୍ଗ ବଦଳି ଯାଇଛି। ବରଷା ପାଣିରେ ରଙ୍ଗ ଧୋଇଗଲା ପରେ ତୁ ଚିହ୍ନି ପାରିବୁ ତାଙ୍କ ସହିତ ମୋର ସମ୍ପର୍କ କଣ, ପାପର ନା ପୁଣ୍ୟର?
ଚନ୍ଦନ।
ମ୍ୟାଡାମ, ଆପଣ ପୁଣି ଆମ ଘରେ? ମ୍ୟାଡାମ, ଆପଣ ଏତେ ବଡ ଘରର ଝିଅ, ପୁଣି ଚନ୍ଦନ ଡ୍ରାଇଭର ଘରେ? କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ଚନ୍ଦନ, ମୁଁ ବଡ ଅସୁବିଧାରେ ପଡିଯାଇଛି ଚନ୍ଦନ, ମତେ ଟିକେ ତମେ ହେଲ୍ପ କରିପାରିବ?
କି କଥା କହୁଛନ୍ତି ମ୍ୟାଡାମ, ସେଦିନ ଆପଣ ନିଜ ଜୀବନକୁ ତୁଚ୍ଛ କରି ବଞ୍ଚେଇଥିଲେ। ଆପଣ କହିଲେ ତ ମୁଁ ମୋ ଜୀବନ ଦେଇଦେବି।
ନାଇଁ ଚନ୍ଦନ, ମତେ ତମ ଜୀବନ ଦରକାର ନୁହେଁ, ବରଂ ମତେ ଦରକାର ଏଇ ଟୋପେ ସିନ୍ଦୁର। ହଁ ଚନ୍ଦନ, ପରିସ୍ଥିତିରେ ପଡି ମୁଁ ତମ ପାଖକୁ ଚାଲି ଆସିଛି। ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି ଚନ୍ଦନ।
ମ୍ୟାଡାମ, ଆପଣ କଣ ପାଗଳ ହେଇଗଲେ? ମୁଁ ଜଣେ ସାମାନ୍ୟ ଡ୍ରାଇଭର, ଆପଣ ମୋ ମାଲିକର ଝିଅ। ଆପଣ କୋଉଠି ଆଉ ମୁଁ କୋଉଠି? ମୁଁ ପାରିବିନି ମ୍ୟାଡାମ।
ମୁଁ ପାରିବିନି।
କିନ୍ତୁ ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ଧନୀ ଗରିବ ଉଚ୍ଚ ନୀଚର ପାଚେରୀ ଡେଇଁ ମୁଁ ଆସି ତମ ପାଖରେ ଅଳି କରୁଛି। ତମ ମଥାରେ ସିନ୍ଦୁର ଦବ ନା ନାହିଁ? ଆରେ କୁହ ଚନ୍ଦନ, ତମ ମଥାରେ ସିନ୍ଦୁର ଦବ?
ମ୍ୟାଡାମ, ମୁଁ ସପନ ଦେଖୁନି ତ? ରାଜା ଝିଅ କଟୁଆଳ ପୁଅର ପ୍ରେମ କାହାଣୀ ଶୁଣିନି ତ? ଏଇଟା ତମ ପରି ବଡ଼ଲୋକୀ ଝିଅର ଅଭିନୟ ନୁହଁ ତ?
ନାଇଁ ଚନ୍ଦନ, ମୁଁ ଟିକେ ଅଭିନୟ କରିବାକୁ ଆସିନି, ବରଂ ପରିସ୍ଥିତିଟା ଆଜି ସେଇଆ ହେଇଯାଇଛି। ମୋ ମଥାରେ ଟିକେ ସିନ୍ଦୁର ନ ଲାଗିଲେ ମୋ ଜୀବନର ପଶାପାଲିରେ ମୁଁ ହାରିଯିବି ଚନ୍ଦନ। ମାନେ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, କିନ୍ତୁ ସେ ପୁଅଟା ଆଉ କାହାର ହେଇଗଲା। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ, ସେ ଯୋଉ ଦିନ ଯୋଉ ଲଗ୍ନରେ ଅନ୍ୟ କାହା ମଥାରେ ସିନ୍ଦୁର ଦେଇ, ଠିକ ସେମିତି ସେଇ ଦିନ ସେଇ ଲଗ୍ନରେ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବି। କୁହ ଚନ୍ଦନ, ତମ ମଥାରେ ସିନ୍ଦୁର ଦେଇ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁଟାକୁ ଲିଭେଇ ଦିଅ ଚନ୍ଦନ, ଦିଅ ଚନ୍ଦନ, ମୋ ମଥାରେ ଟିକେ ସିନ୍ଦୁର ପିନ୍ଧେଇ ଦିଅ।
ହଁ, ନାଇଁ ମ୍ୟାଡାମ, ନା। ପିଲାବେଳେ ପଢିଛି ମ୍ୟାଡାମ, ପିମ୍ପୁଡ଼ିଟିଏ ନଈ ସୁଅରେ ଭାସି ଯାଉଥିବା ବେଳେ ଟିକି ଚଢ଼େଇଟା ଗଛ ଉପରୁ ପତ୍ରଟିଏ ପକେଇ ତା ଜୀବନ ବଞ୍ଚେଇଲା। ଆଉ ଶିକାରୀଟି ଯେତେବେଳେ ସେ ଚଢ଼େଇକୁ ଶିକାର କରିବାକୁ ଗଲା, ଏଟିକି ପିମ୍ପୁଡ଼ିଟା ଶିକାରୀର ଗୋଡ଼କୁ କାମୁଡ଼ି ତା ଜୀବନ ବଞ୍ଚେଇଲା। ଠିକ ସେମିତି ସେଦିନର ଋଣ ସୁଝିଦେବି ମ୍ୟାଡାମ। ଦିଅ ମ୍ୟାଡାମ, ସେ ସିନ୍ଦୁର ଦିଅ।
ଚନ୍ଦନ, ତୁ ଏ କଣ କରିବାକୁ ଯାଉଛୁ? ଆଜି ତୁ ତୋ ବାପାକୁ ସୁଝି ଯାଉଛୁ, ନିଜ ହାତରେ ତୁ ମତେ ବିଧବା କରିଛୁ। ତୋ ମନରେ ଏତେ ଖୁସି ଅଛି ଯେ ଏଇ ଝିଅ ମଥାରେ ସିନ୍ଦୁର ପିନ୍ଧାଉଛୁ। ଆରେ କୁଆଗର କି ପୁଅ ବେ ତୁ, କି ପୁଅ? ଚାଲିଯା ମୋ ଆଖି ସାମ୍ନାରେ, ଚାଲିଯା କହୁଛି। ବୋଉ, କାହାକୁ ତୁ ମତେ ବୋଉ ବୋଲି ଡାକୁଛୁ? ତୋ ବୋଉକୁ ତୁ ମାରି ଦେଇଛୁ, ତୁ ମତେ ଆଉ ବୋଉ ବୋଲି ଡାକ ନା। ଆରେ ପୁଅ ଥିଲା ଶ୍ରବଣ କୁମାର, ବାପା ମାକୁ କାନ୍ଧରେ କାନ୍ଧେଇ ତୀର୍ଥ ନେଇଥିଲା। ଆଉ ପୁଅ ଥିଲା ଧରମା, ବାପାଙ୍କ ପାଇଁ ଜୀବନ ଦେଇଥିଲା। ଆଉ ପୁଅ ଥିଲା ଶ୍ରୀ ରାମଚନ୍ଦ୍ର, ବାପା କଥା ରଖି 14 ବର୍ଷ ବନକୁ ଯାଇଥିଲା। ଆଉ ତୁ ଛି, ମାକୁ ବିଧବା କରି ସ୍ତ୍ରୀ ଆଣିଛୁ। ଆରେ ପୁଅ, ତୁ ମୋ 10 ମାସର କଷ୍ଟକୁ ଏମିତି ସୁଝେଇ ଦେଲୁ।
ମା, ଆପଣ ଚନ୍ଦନକୁ କିଛି ଦୋଷ ଦିଅନ୍ତୁନି, ସବୁ ଦୋଷ ମୋର। ଯାହା କହିବା କଥା ଆପଣ ମତେ କୁହନ୍ତୁ।
ତୁ କିଏ? ତୁ ତ ଗୋଟେ ପର ଝିଅଟେ, ତୋର ବା ଦୋଷ କଣ? ସବୁ ଦୋଷ ହଉଛି ମୋ ପୁଅର।
ବୋଉଲୋ, ତୁ ପରି ରାଇଜର ଗପ ଶୁଣିଛୁ? ନୀଳ ପରୀଟିଏ ଉଡ଼ି ଉଡ଼ି ଆସିଲା, ରାଜା ପୁଅକୁ ମିଠା ମିଠା କଥା କହି ପରୀ ରାଇଜକୁ ଉଡ଼େଇ ନେଲା।
ତାପରେ ସେଇ ସୁନ୍ଦରୀ ପରୀଟା ରାଜା ପୁଅକୁ ଏମିତି କିମିଆ କରିଦେଲା ଯେ ରାଜା ପୁଅ ଆଉ ଫେରିଲାନି। ନାଇଁ, ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବିନି। ଆରେ ତୁ ପରା ମୋର
ମୁଁ କୋଉ ପରି ରାଇଜର ନୀଳପରି ନୁହେଁ କି ତମ ପୁଅକୁ ନେଇଯିବା ପାଇଁ ଆସିନି, ବରଂ ମୁଁ ବୋହୂ ହେଇ ତମରି ଘରେ ସବୁଦିନ ରହିବା ପାଇଁ ଆସିଛି। ମନା କରନି ମା।
ହେଲେ ତୋର ଘର କୋଉଠି? ତୋ ନାଁ କଣ? ତୋ ବାପାଙ୍କ ନାଁ କଣ? ଧନୀ ପରି ଝିଅ ଲାଗୁଛି, ହେଲେ ତୁ ମୋ ପୁଅକୁ ବାହା ହେବାକୁ କାହିଁକି କହୁଛୁ? ଏ ମା, ଏସବୁ ମୋ ମୁଣ୍ଡରେ କିଛି ପଶୁନି। କହ, ତୋ ଘର କୋଉଠି, ତୋ ନାଁ କଣ, ତୋ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ?
ହଁ, କହ ମା, ତୋ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ କାଳୀପ୍ରସାଦ।
ଏ କାଳିଦାସର ଝିଅ, ଆରେ ତୁ ୟାକୁ ବାହା ହବ?
ଅସୁବିଧା କଣ?
ନାଇଁ, ମୁଁ ବଞ୍ଚିଥିବା ଯାଏ ଏଇଟା କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ।
ବୁଝିପାରୁନି, ମୋ ଡାକ କାନ ସାଁ ଶୁଣିଲା ପରେ ଆପଣ ଏମିତି ଚମକି ଉଠିଲେ କାହିଁକି?
ଆପଣଙ୍କ ଡାକ ନାଁ ଶୁଣିଲେ ଯେ କେହି ଚମକି ଉଠିବ ସ୍ୱାଭାବିକ।
ସାତ ତାଳ ପାଣି, ନଅ ତାଳ ପଙ୍କ, ନଅ ତାଳ ପଙ୍କ ଭିତରେ ବୁଢ଼ୀ ଅସୁରଣୀୟ ସିନ୍ଦୁକ, ସିନ୍ଦୁକ ଭିତରେ ସୁନାର ଫରୁଆ, ସେଇ ଫରୁଆ ଭିତରେ ରହିଛି ସେଇ ଗୁମର କଥା।
ଏ ତୁଳସୀ, କଣ ଭାବୁଛ? କାଳୀପ୍ରସାଦ ପାଖରୁ ସବୁ ହିସାବ ଆଦାୟ କରିବାକୁ ତୁ ତା ଝିଅକୁ ବୋହୂ କରିନେ? ଆରେ ତୁ ତା ଝିଅକୁ ବୋହୂ କରିନେ? ହଁ, ତା ଝିଅକୁ ତୁ ବୋହୂ କରିନେ।
ଏ ଚନ୍ଦନ, ମୋ ପାଖକୁ ଆସିଲୁ ଟିକେ। ଆରେ ଆ କହୁଛି, ଆସ। ଚନ୍ଦନ, ଏଇ ଝିଅ ମଥାରେ ସିନ୍ଦୁର ଦେ। ଏ ଝିଅ ମୋ ଘରର ବୋହୂ ହବ। ଆରେ ମୁଁ ତ ବୋହୂ କହୁଛି, ଏବେ ମୋ ସାମ୍ନାରେ ଏଇ ଝିଅ ମଥାରେ ତ ସିନ୍ଦୁର ଦେବୁ।
ଚନ୍ଦନ, ତମେ କଣ ଏତେ ଶୀଘ୍ର ଘର ଭିତରକୁ ଚାଲିଯିବ? ନାଇଁ ଚନ୍ଦନ, ମୁଁ ତମକୁ ଏତେ ଶୀଘ୍ର ଘର ଭିତରକୁ କେବେ ହେଲେ ଯିବାକୁ ଦେବି।
ବେଦିରେ ବସିଛି, ଠିକ ତା ବାହାଘର ଆଗରୁ ଗୁଞ୍ଜନ ବର ଆସି ପହଞ୍ଚିବ। ଓହୋ, କେହି ବି ଦେଖାନାହାନ୍ତି, କଣ କରିବି? ତୁଳସୀ, ତୁଳସୀ!
ବାବୁ, ମତେ ଖୋଜୁଥିଲେ?
ହଁ, ଶୁଣ, ବର ଭଉଣୀ ପାଇଁ ପୁରୋହିତଙ୍କ ସବୁ ରେଡି କରି ରଖନ୍ତୁ, ଆଉ ଗୌରବର କର୍ମ ସରିଲେ ତାକୁ ଡାଇନିଂ ହଲକୁ ପଠେଇଦେବୁ। ମୁଁ ଗେଷ୍ଟ ମାନଙ୍କୁ ରିସିଭ କରୁଛି। ଦେଖ, ମାନସିଂ ପରିବାର ବାହାଘର, ସବୁ ଯେମିତି ଠିକ ଠାକ ହୁଏ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ।
ହଁ।
ଏଇ।
ଆରେ, ମାଉସୀଙ୍କ ପାଖକୁ ନେଇ ଆଶୀର୍ବାଦ ନିଅ।
ମାଉସୀ।
ନାଇଁ ବାବୁ, ନାଇଁ, ମୁଁ ତ ଗୋଟେ ଚାକରାଣୀ, ସେମିତି ଗୋଟିଏ ଆଶୀର୍ବାଦ ଦଉଛି, ମୋ ଆୟୁଷ ନେଇ ବଞ୍ଚି ରୁହନ୍ତୁ।
ଆରେ, ତମେ ପରା ମତେ ପିଲାଟି ବେଳୁ କୋଳେଇ କାଖେଇ ମଣିଷ କରିଛ।
ଛୁଆ ବାବୁ।
ତମ ଆଶୀର୍ବାଦ ନ ନେଲେ ହେ ମନ ବୁଝିବନି ମାଉସୀ। ଏ ପୂଜା, ଆରେ ଆସ, ମାଉସୀଙ୍କ ଆଶୀର୍ବାଦ ନିଅ।
କଣ ସାନ ବୋଉକୁ ଦେଖୁ ଦେଖୁ ଏମିତି ଚମକି ଉଠିଲୁ?
ନାଇଁ ବାବୁ, ସେ ପୂଜା ନାଁଟା ଶୁଣିଲେ ମୋ ଝିଅ କଥା କାହିଁକି ମନେ ପଡେ। ଛାଡ଼ନ୍ତୁ ସେ କଥା ବାବୁ। ଛୁଆ ମା ଦେଖିବାକୁ ଭାରି ସୁନ୍ଦରୀ, ଛୁଆ ବାବୁ ସହିତ ତାଙ୍କ ଯୋଡ଼ିଟା ଭାରି ବଢିଆ ମାନିବ ବାବୁ, ଭାରି ବଢିଆ ମାନିବ, ଭାରି ବଢିଆ ମାନିବ।
ମାଉସୀ, ତମ କଥା ଶୁଣି ତମକୁ ଦେଖି ସାରିଲା ପରେ ସତେ ଯେମିତି ମନେ ହଉଛି ତମେ ମୋ ମା ଆଉ ମୁଁ ତମ ଜନ୍ମ କଲା ଝିଅ।
ଆରେ, ସବୁବେଳେ ଏତେ ଇମୋସନାଲ କଣ ପାଇଁ? ବେଳେ ବେଳେ ଅନ୍ୟକୁ ଦେଖିଲେ ଏମିତି ଲାଗେ। ରିଲାକ୍ସ ବାବା, ରିଲାକ୍ସ।
ଭାଇ।
ଅପା।
ତୁ କାନ୍ଦୁଛୁ, ଲୁହ ଗଡାଉଛୁ? ଆରେ, ଆଜି ଭଳି ଦିନରେ ଜମା କାନ୍ଦେ ନା, ଖୁସି ହ, ଆଉ ତୋ ଭାଇଟାକୁ ଖୁସି ହେବାକୁ ଦେ।
ଅପା, ସବୁ ପରେ ବି ତମେ ଶାଶୁ ଘରେ ଯିବ ଆଉ ତମ ଭାଇମାନଙ୍କ ଠାରୁ ଏ ଘରର ସମ୍ପର୍କ ସବୁ କାଟିଦବ, ସେଇ ଦୁଃଖରେ କାନ୍ଦୁଛ ନା?
ଏ ଅପା, ହ୍ୟାଲୋ, ଏଇ ତୋ ଦୁଃଖ ଦେଖି ସହିପାରିବୁନି ବୋଲି କେତେ କଷ୍ଟରେ ଏ ବାହାଘର ଠିକ ହେଇଛି। ତୁ ଯଦି ଏମିତି କାନ୍ଦିବୁ, ତାହେଲେ ଆମ ଦିନକି କିଏ ସାନ୍ତ୍ୱନା ଦେବ କହିଲୁ?
ଏ ଗୌରବ।
କାହିଁକି ନିଜେ କାନ୍ଦୁଛୁ, ଆମକୁ କନ୍ଦାଉଛୁ? ଭଲ ଘର, ଭଲ ବର ପାଇଛୁ, ସେଠି ତୁ ରାଣୀ ହେଇ ରହିବୁ ଲୋ।
ହେ ଭାଇ, ସେ ଘରେ ମୁଁ ରାଣୀ ହେଇ ରହିବି କି ଚାକରାଣୀ ହେବି ସେ କଥା ମୁଁ ଜାଣିନି। ତମେ ଦି ଭାଇ ମୋ ପାଇଁ କେତେ ସ୍ୱପ୍ନ ଦେଖିଛ। ମୋ କନ୍ୟା ବେଶ ଦେଖିବ ବୋଲି ତମେ ଦିନ ରାତି ଏକ କରିଦେଇଛ। ହେ ଭାଇ, ଦେଖିଲ ଆଜି ତୋ ଭଉଣୀ କେମିତି ବାଡୁଅ ପାଣିରେ ଗାଧେଇ କେମିତି ବାହାପାଟ ପିନ୍ଧିଛି, ମଥାରେ ଚନ୍ଦନ ଲଗେଇ କେମିତି କନ୍ୟା ସାଜିଛି।
ପୁଣି ସ୍ୱାଭିମାନ କଥା। ହେ ଗୁଞ୍ଜନ, ତତେ ଆମେ ଘୃଣା କରିବା ଘରୁ ବାହାର କରିଦଉନୁ ଲୋ, କିନ୍ତୁ ତତେ କିଏ ପଦେ ଆଙ୍ଗୁଳି ଉଠେଇ କହିଲେ ମୁଁ ସହିପାରିବିନି, ଜମା ସହିପାରିବିନି।
ଭାଇ,
ଚାଲ ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଭାଇ। ଗୌରବ, ଆସ, ଘର ଭିତରକୁ ଆସ। ଆରେ, ଏମିତି କଣ ଦେଖୁଛ?
ଏ
ଦେଖୁଛି ମୋ ପୂଜାଟା ନବବଧୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଏ ନବବଧୂ ବେଶଟା କାହା ପାଇଁ?
କାହା ପାଇଁ?
ସବୁ ତମ ପାଇଁ।
Really?
Wish you happy married life, Mr. and Mrs. Gaurav Mansingh.
ଆରେ ସଞ୍ଜନା, ତମେ ୟା ଭିତରେ ମ୍ୟାରେଜ ବି କରିସାରିଲଣି?
କାଇଁ, ମୋ ମଥାର ସିନ୍ଦୁର ଦେଖି କଣ ତମେ ବିଶ୍ୱାସ କରିପାରୁନ? ଆରେ ସେଦିନ ତମକୁ ଚ୍ୟାଲେଞ୍ଜ ଦେଇ କହିଥିଲି, ଯୋଉ ଦିନ ଯୋଉ ଲଗ୍ନରେ ତମେ ମ୍ୟାରେଜ କରିବ, ସେଇ ଦିନ ସେଇ ଲଗ୍ନରେ ମୁଁ ବି ମ୍ୟାରେଜ କରିବି। ଆଉ ଆଜି ପ୍ରମାଣ କରି ଦେଖେଇ ଦେଇଛି। ତମେ ନହେଲେ ବି ଆଉ କେହି ତା ହୃଦୟ ଖୋଲି ମୋ ପାଇଁ ଅପେକ୍ଷା କରି ବସି। ଆରେ ହଁ, ମୋ ହଜବେଣ୍ଡ ବି ମୋ ସହ ଆସିଛନ୍ତି, ମାନେ ଗାଡିରେ ମୋ ପାଇଁ ୱେଟ୍ କରିଛନ୍ତି।
ଆଚ୍ଛା, ଏନିୱେ କଂଗ୍ରାଚୁଲେସନ।
ଗୌରବ, କିଛି କାରଣ ନଥାଇ ଏଠି ଅଯଥା ସମୟ ନଷ୍ଟ ହେବାର କଣ ଭଲ ଲାଗୁଛି? ଆସ ମୋ ସହିତ, କହୁଛି ଘର ଭିତରକୁ ଆସ।
ପ୍ରତିବେଶୀରୁ ବିନା ନିମନ୍ତ୍ରଣରେ ଯେତେବେଳେ ତମ ମ୍ୟାରେଜ ପାର୍ଟିରେ ଆସି ଯୋଗ ଦେଇ ସାରିଲେଣି, ଘର ଭିତରକୁ ନ ଡାକିବା ଏଇଟା ଅଭଦ୍ରାମୀର ପରିଚୟ ଛଡା ନା କଣ ମିସ୍ ପୂଜା ଦେବୀ?
ଆଚ୍ଛା, ତୁ ମତେ ଭଦ୍ରାମି ଶିଖେଇବୁ? ହଁ, ତାହେଲେ ଶୁଣ, ଗୌରବକୁ ମୁଁ ଭଲ ପାଏ ଏକଥା ଜାଣିଲା ପରେ ବି ତୁ ତାଙ୍କ ଉପରେ ପଡ଼ି ଭଲ ପାଉଛୁ, ଏଇଟା ତୋର କୋଉ ପ୍ରକାର ଭଦ୍ରାମି? ସେଦିନ ମୋଠୁ ଗୌରବକୁ ଅଲଗା କରିବା ପାଇଁ ତୁ ତୋ ଭାଇକୁ, ଗୁଣ୍ଡା ବଦମାସକୁ ମୋ ପଛରେ ପକେଇ ଦେଇଥିଲୁ, ଏଇଟା ତୋର କୋଉ ପ୍ରକାରିଆ ଭଦ୍ରାମି? ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ଏଇଟା ମୋ ଶାଶୁ ଘର, ଏଠି ଧୀର ସ୍ଥିର ନମ୍ର ଭାବେ କଥାବାର୍ତ୍ତା କରାଯାଏ। ତୋ ଭଳି ସେ ଅଭଦ୍ର ଶାଶୁ ଘର ନୁହେଁ ଯେ ତୁ ମନ ଇଚ୍ଛା ଏଠି ଚିତ୍କାର କରିବୁ।
ମୁଁ ତ ବୁଝିପାରୁନି ଏଇଟା କୋଉ ଧୀର ସ୍ଥିର ଭଦ୍ର ସ୍ୱାମୀର ପରିଚୟ କହିପାରିବେ ମିସ୍ ପୂଜା ଦେବୀ?
ଶୁଣ, ଏଠି ଗୋଟାଏ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରନା। ଆରେ ମୁଁ ତ ଭାବିଥିଲି ତମେ ଅତୀତର ରାଗ ଅଭିମାନ ଭୁଲି ଯାଇଛ, ମୋ ସହିତ ବନ୍ଧୁତାର ହାତ ବଢାଇ ଆସିଛ। ହେଲେ ନା, ତମ ବ୍ୟବହାର ଦେଖିଲେ ଠିକ ଜଣା ପଡୁଛି ତମେ ନିହାତି ଜଣେ କଦର୍ଯ୍ୟ ଝିଅ। ଏଠୁ ଚାଲିଗଲେ ଆମ ପାଇଁ ଖୁବ ଭଲ ହବ।
ଚାଲିଯିବ ନୁହେଁ, ଏବେ ଚାଲିଯାଉ। ଆଉ ଏଇଟା ଏଠୁ ଚାଲିଗଲା ପରେ ମୁଁ ଫିନାଇଲ ପକେଇକି ଧୋଇବି ଆଉ ଏ ଘରକୁ ଗଙ୍ଗା ପାଣିରେ ପବିତ୍ର କରିବି। ଚାଲିଯା କହୁଛି, ଚାଲି।
ଚାଲିଯିବି ତ ନିଶ୍ଚୟ, ହେଲେ ଚାଲିଯିବା ପୂର୍ବରୁ ଏ ଘରକୁ ଆସୁଥିବା ଆଗାମୀ ଝଡ଼ର ସୂଚନା ଦେଇ ଯାଉଛି। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ଆଖିରେ ହଜାର ଗୁଣା ଲୁହ ଝରିବ। କାହିଁକି ନା ତମ ଅପାଟା ଏବେ ମୋ ବଡ ଭାଇକି ବାହା ହେଇ ଆମ ଘରକୁ ଯାଉଛି। ଆଉ ହଁ, ଏକଥା ବି ମନେ ରଖିଥାଅ, ତମ ଅପାର ଫେରନ୍ତା ଗାଡ଼ିଟା ନିଜକୁ ପୁରା ସଜେଇକି ରଖିଛି। ତମ ଅପା ହଉଛି ଗୋଟେ ବିଧବା। ନିଜର ବିଧବା ଭଉଣୀ କୁଆଁରୀ କହି ମୋ ବଡ ଭାଇ ସହିତ ବାହା ଦେଇଛି। ଏକଥା ଯଦି ମୋ ଭାଇ ଜାଣିବ, ତାପରେ କଣ ଅବସ୍ଥା ହବ ଚିନ୍ତା କରିପାରୁଛ? ଏବେ ବି ସମୟ ଅଛି ମିଷ୍ଟର ଗୌରବ ମାନସିଂ, ଏ ପୂଜାକୁ ଡିଭୋର୍ସ ଦେଇ ମତେ ତମ ସ୍ତ୍ରୀ ଭାବେ ସ୍ୱୀକୃତି କରିନିଅ। ତା ନହେଲେ ତମ ଭାଇ ଭଉଣୀ ଦିଟା ଆଖିରୁ ନିଦ ଉଡେଇ ନେବି। ଆସୁଛି ପୂଜା ଦେବୀ, ଗୁଡ୍ ବାଏ।
ଆରେ ବ୍ୟସ୍ତ ହୁଅନି, ରିଲାକ୍ସ। ସେ ଅଭଦ୍ର ଝିଅ ଆମର କିଛି ବି କରିପାରିବନି। ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ, ସେପଟେ ବାହାଘର ଠିକ ହେଲାଣି, ଚାଲ ମୋ ସହିତ ଘର ଭିତରକୁ ଚାଲ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବ ଶରಂ ଯାଦବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହରି ଓಂ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ରାମଦେବସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନରସ୍ୟ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ନହେଲେ ନୂଆ କୋଡ଼ିଆଟା ଜଳିଯିବ, ଜଳିଯିବ। ଆରେ କିଏ କୋଉଠି ଅଛ, ପାଣି ଆଣ, ଫୋନ କର। ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ନୂଆ କୋଡ଼ିଆଟା ଜଳିଗଲା, ଜଳିଗଲା। ଏ ଭାଇ ଅଶାନ୍ତ, ଏ ଅଶାନ୍ତ। ଓ ଭାଇ, ସେସବୁ କିଛି ନୁହଁ। ରେଡିଓ ଉପରେ ଏମିତି ପାଗଳାମି କଲେ ଶିଶୁପାଳ ହେଇ ଫେରିବା। ଚାଲ ଚାଲ ଚାଲ।
ଓହୋ, ତା ମାନେ ମୋ ଭଉଣୀକୁ ବାହା ହେବାକୁ ଆସିଥିବା ବରଟା ଗୋଟେ ବଦ୍ଧ ପାଗଳ? ନାଇଁ, ସବୁ ଜାଣି ଶୁଣି ସବୁ ଦେଖି ମୁଁ ଗୋଟେ ପାଗଳ ହାତରେ ଗୁଞ୍ଜନକୁ ଟେକି ଦେଇପାରିବିନି। ତା ସାରା ଜୀବନ ତା ଆଖି ଲୁହ ଦେଖିପାରିବିନି। ଏ ବାହାଘର କରେଇଦେବିନି।
ମାନବନ୍ଧୁ ବାବୁ, ମୁଁ ଯାହା ଶୁଣିଲି କଥା କଣ ସତ?
ଆଖି ଦେଖିଲି, ସେଇଟା କଣ ମିଛ?
ତମ ଭଉଣୀ ଗୋଟେ ବିଧବା,
ମୋ ଭାଇ ଗୋଟେ ବଦ୍ଧ ପାଗଳ।
ମୋ ଭାଇ ପାଗଳ ବୋଲି ଆପଣଙ୍କୁ ମଧ୍ୟସ୍ଥି କିଛି କହିନି?
ମୋ ଭଉଣୀ ବିଧବା ବୋଲି ସେ ମଧ୍ୟସ୍ଥି କଣ ତମକୁ ଜଣେଇନି?
ତା ମାନେ ସବୁ ସେଇ ଗନ୍ଧର୍ବ ବିନ୍ଧାଣିଆ କାମ। କାହାକୁ କିଛି ନ କହି ଏ ବାହାଘର ଆଗେଇ ନେଇଛି।
ଗନ୍ଧର୍ବ ବିନ୍ଧାଣି ସେ ଲୋକଟା ଆମ ଦୁଇ ପରିବାରକୁ ମିଛ କହି ଆଜି ଦାଦା ନାଁରେ ଭସାଇ ଯାଇଛି। ଗନ୍ଧର୍ବ ବିନ୍ଧାଣି ଧଇଲେ ଗନ୍ଧା ନାଇଲେ ବିନ୍ଧେ, ବାପାର ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ସେଠି ଗନ୍ଧର୍ବ ବିନ୍ଧାଣି। ଆଜ୍ଞା, ଧନ୍ୟ କହିବ ମତେ। ଆଜ୍ଞା, ଏ ବାହାଘର ତ ଠିକ ଠାକ ଚାଲିଛି, ମତେ କାହିଁକି ଡାକିଲେ? ଏ ପାଉଣା ଦେବେ ତ? ଏତେ ବ୍ୟସ୍ତ କାହିଁକି? ଇଏ ବାହାଘର ସରୁ, ବର କନ୍ୟା ବିଦାୟ ହୁଅନ୍ତୁ, ମୋ ପାଉଣା ଦେବେ। ଏ ଏତେ ବ୍ୟସ୍ତ କାହିଁକି?
ତମେ କି ବ୍ୟସ୍ତ ହବନି ଗନ୍ଧର୍ବ? ମୋ ଭଉଣୀ ପାଇଁ ଏତେ ଭଲ ବରଟା ଯୋଗାଡ଼ କରିଛ, ଭଲ କି ପାଗଳ ବୋଲ? ତମେ ରୁହ ଭାଇ, ୟା ପାଉଣାଟା ମୁଁ ଦଉଛି। ଆବେ ଶଳା ହାରାମଜାଦା ଗନ୍ଧର୍ବ ବିନ୍ଧାଣି, ତୁ ଶଳା ମୋ ଅପାର ଆଖିରେ ଲୁହ ଭରି ଦେଇଛୁ। ଗୋଟେ ପାଗଳ ପୁଅକୁ ରାଜକୁମାର କହି ତା ଜୀବନଟା ନଷ୍ଟ କରିଦେଇଛୁ। ତତେ ମୁଁ ଏଇଠି ଟାଉଟର ମଜସ୍ତି, ଗୋଟେ ବିଧବାକୁ କୁଆଁରୀ ଝିଅ କହି ମୋ ଭାଇ ସହ ବାହା ଦେଇଥିଲୁ। କଣ କଣ ପାଇଁ ମିଛ କଥା କହି ଏଇ ଦୁଇ ଦୁଇଟା ପରିବାର ଭିତରେ ଅଶାନ୍ତିରେ ଯାଇଯାଇଛୁ? ଆରେ କହ।
ବାବୁ, ତଳ ତଳ ଯୋଉଠି ପାରୁଛ ସେଠି ଦେବି ରହୁଛ। କାହିଁ ମୋ ପିଠି କଣ ସରକାରୀ ଅନାବାଦୀ ଘୋଟଣା ନା ମୋ ଗାଲ ମ୍ୟୁନିସିପାଲିଟି ଅଳିଆ କଥା? ଆଜ୍ଞା, ସତ କଥା ହେଲା, ଆମ ମଧ୍ୟସ୍ଥି ମାନଙ୍କ ଧନ୍ଦା ଏଇଆ। ଏ ଛଅକୁ ନ ଆଉ କଳାକୁ ଗୋରା ନ କହିଲେ ଗୋଟାଏ ବର୍ଷକେ ବାହାଘର କରିପାରିବୁନି। ଆଜ୍ଞା, ମୁଁ ଯଦି ପୁଅକୁ ପାଗଳ ଆଉ ଝିଅକୁ ବିଧବା କହିଥାନ୍ତି, ଏ ବାହାଘର କଣ ହେଇଥାନ୍ତା? ଆଜ୍ଞା, ଇଏ ଯାହା ତ ହବାର ହେଇଗଲାଣି, ମୋ ପାଉଣା ବି ମୁଁ ଢେର ପାଇସାରିଲାଣି। ମୁଁ ମୋର ଆସୁଛି ଆଜ୍ଞା। ମୋ ପାଉଣା।
ତାର ଛାଡ଼ନ୍ତୁ ଭାଇ, ଏବେ ଆମ ଅପର ଭବିଷ୍ୟତ କଣ ହବ? ଆମ ଅପର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ଯାଉଛି। ଭାଇ, ସେ ଯୋଉ ଦୁଃଖ କଷ୍ଟରେ ଦିନ କାଟୁଥିଲା, ପୁଣି ଗୋଟେ ପାଗଳକୁ ବାହା ହେଇ କେମିତି ସଂସାର କରିବ, କେମିତି?
ମୁଁ ବି ସେଇ କଥା ଚିନ୍ତା କରି ସ୍ଥାଣୁ ପାଲଟି ଯାଇଛି ରେ ଗୌର। ପାଗଳ ଆମର।
ଅର୍ଜେଣ୍ଟ କାମରେ ମୋ ଆଦିତ୍ୟ ଭାଇ ବିଦେଶ ଚାଲିଗଲା, ଆଉ ଏ ବାହାଘରେ ମୋ ଡାଡିଙ୍କର ଟିକେ ବି ଇଚ୍ଛା ନଥିଲା। ସେଥିପାଇଁ ମୁଁ ମୋ ବଡ଼ ଭାଇକୁ ବର ବେଶରେ ସଜେଇ ଆଣିଥିଲି। ତମ ଭଉଣୀ ଗୋଟେ ବିଧବା ଶୁଣିଲା ପରେ ମୋ ଭାଇକୁ ମୁଁ ଫେରେଇ ନେବାକୁ ବାଧ୍ୟ ହଉଛି।
ନାଇଁ ଅଶାନ୍ତ, ଏ ଅଶାନ୍ତ, ତମେ ସେ ଭୁଲ କର ନା। ମୁଁ ତମକୁ ହାତ ଯୋଡୁଛି, ତମେ ସେ ଭୁଲ କର ନା। ମୋ ଅପାର ଭବିଷ୍ୟତ ତମ ହାତରେ। ଏ ଅଶାନ୍ତ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଅଶାନ୍ତ, ଅଶାନ୍ତ।
ମତେ କୁଆଡ଼େ ନେଇ ଯାଉଛୁ? ମୁଁ ପୁରା ବାହା ହେବାକୁ ଆସିଛି, ବାହା ହେବି, କନ୍ୟାକୁ ସାଙ୍ଗରେ ନେଇକି ଯିବି। କନ୍ୟା କନ୍ୟା ଜୀବନ ସାଥୀ, ଗୋଟିଏ ଅଜଣା ମଣିଷ ସହ ସାରା ଜୀବନ, ସାରା ଜୀବନ କଟେଇବାର ଗୋଟିଏ ଜୀବନ୍ତ କଣ୍ଢେଇ। ଏ ଅଶାନ୍ତ, ଚାଲ ଚାଲ, ବେଦି ପାଖକୁ ଚାଲ, ହସ୍ତଗଣ୍ଠି ପଡ଼ିବ, ହସ୍ତଗଣ୍ଠି।
ଚୁପ୍ କର ତୁ। ପ୍ରଥମ ସ୍ତ୍ରୀଟା ବୋଲି ଏ ସ୍ତ୍ରୀ ଭିତରେ ବଞ୍ଚିବନି। ସେ ଗୋଟେ ବିଧବା।
ବିଧବା, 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 ୟେସ୍ ବିଧବା। ଖାଲି ହାତ, ଖାଲି ମଥା, ଧଳା ଶାଢ଼ୀରେ ଆବୃତ ଗୋଟାଏ ନବବଧୂର କଦର୍ଯ୍ୟ। ଏ ଅଶାନ୍ତ, ତୁ ରାଜି ହେଇଯା, ମୁଁ ସେଇ ବିଧବାକୁ ବାହା ହେବି। ତୁ ରାଜି ହେଇଯା ଅଶାନ୍ତ, ତୁ ରାଜି ହେଇଯା।
ଏ ଭାଇ, ଏ ମୁଁ ତତେ ହାତ ଯୋଡୁଛି, ଏ ପାଗଳାମି ବନ୍ଦ କର। ଗୋଟେ ବିଧବାକୁ ବାହା ହେଇ ଆମ ମାନ ସମ୍ମାନ ସାରିଦେବୁ ନା କଣ? ମୁଁ କହୁଛି ମାନେ ଚୁପଚାପ ଘରକୁ ଚାଲ।
ନାଇଁ, ମୁଁ ଯିବିନି। ଅଧା ବାହାଘର ସରିଛି, ଆଉ ଅଧା ସରିବ, ହସ୍ତଗଣ୍ଠି ପଡ଼ିବ, କଉଡ଼ି ଖେଳ ହବ, ତାପରେ ଯାଇ ମୋ କନ୍ୟାକୁ ସାଙ୍ଗରେ ନେବି, ଘରକୁ ଯିବି।
ଚୁପ୍ ଚୁପ୍ କର ତୁ। ତୋ ଭାଗ୍ୟରେ କଣ ସଂସାର ଲେଖା ହେଇନି? ତତେ ଯିଏ ବାହା ହବ ସିଏ ଗରିବ।
କହନା, କହନା, ସେ କାଳ କଥା ଜମା କହନା। ମୁଁ ଏ କନ୍ୟାକୁ ଜମା ମରିବାକୁ ଦେବିନି। ସାତ ତଳ ପାଣି, ନଅ ତାଳ ପଙ୍କ, ବୁଢ଼ୀ ଅସୁରୁଣୀର ରୂପାର ସିନ୍ଦୁକ, ସୁନାର ଫରୁଆ, ସେଇ ଫରୁଆରେ ମୁଁ ମୋ କନ୍ୟାକୁ ସାଇତି ରଖିବି। ଏ ଅଶାନ୍ତ, ମୁଁ ତୋ ବଡ ଭାଇ ନା? ଏଇ ଦେଖେ, ଏଇ ବଡ ଭାଇର କାନ୍ଧକୁ ଦେ। ପିଲାବେଳେ ତୋତେ ଏଇ କାନ୍ଧରେ ବସେଇ ବସେଇ ମୋ କାନ୍ଧଟା ବିଣ୍ଡି ହେଇଯାଇ। ତୋତେ କହୁଛି, ତୁ ମୋ କଥାରେ ରାଜି ନହେଲେ ମୋ କନ୍ୟାକୁ ଜୋରେ ଜୋରେ ମୁଁ ମରିଯିବି, ମରିଯିବି ମୁଁ, ମରିଯିବି।
ଠିକ ଅଛି, ବେଦିକୁ ଚାଲ।
ହ୍ୟାଲୋ, ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ଦିନେ ମହାସମୂହ। ମୋ ଡାଡିଙ୍କ ବାରଣ ସତ୍ତ୍ୱେ ମୋ ଅମର ଭାଇଟା ବାହା ହେବାକୁ ଗଲା, ଆଉ ମୋ ଇଚ୍ଛା ସତ୍ତ୍ୱେ ଗୋଟେ ବିଧବାକୁ।
ବାହା ହେଲା। ଅମର ଭାଇର ପ୍ରଥମ ସ୍ତ୍ରୀଟାକୁ ମାରି ଗାଁରେ ଟାଙ୍ଗିଦେଲା ଭଳିଆ ମୁଁ ଏ ସ୍ତ୍ରୀକୁ ସେମିତି ମାରିବିନି। ମୁଁ ଆକୁ ଏମିତି ଅବସ୍ଥା ଛାଡ଼ିବି ନା ମୋ ସେ ଅମର ଭାଇ ରହିପାରିବ ନା ସେ ଶଳା ଗୌରବ ମାନସିକୁ ମୁହଁ ଦେଖେଇ ପାରିବ। ହଁ ଶୁଣ, ବରକନ୍ୟା ଯାଉଥିବା ଗାଡ଼ି ସେ ଶଳା ଆମର ଗୌରବ ମାନସିକା ଯାଉଛି। ସେ ଗାଡ଼ିକୁ ଅଟକେଇ କନ୍ୟାକୁ ଉଠେଇ ଆଣ। ସେ ଗୌରବ ମାନସିଂ ପେଟରେ ଭୁଜାଲିଟା ପୁରେଇ ଦିଅ। ବାସ୍ ବାସ୍।
ତମେ ମତେ ଗୁଣ୍ଡ ଲଗେଇ ଉଠେଇ ଆଣିଛ, କିନ୍ତୁ କାହିଁକି? ମୋର ଅପରାଧ କଣ? ତମେ ତ ହଉଛ ମୋ ସ୍ୱାମୀଙ୍କର ସାନ ଭାଇ। ଏ ବାହାଘରେ ତମେ ବି ତ ପ୍ରେଜେଣ୍ଟ ଥିଲ। ତମେ ଜାଣିଛ କୋଉ ପରିସ୍ଥିତିରେ ଏ ବାହାଘର ହଉଛି। ତଥାପି ସମ୍ପର୍କରେ ମୁଁ ତମର ବଡ ଭାଉଜ। କୋଉ ଉଦ୍ଦେଶ୍ୟରେ ତମେ ମତେ ଏଠିକୁ ଉଠେଇ ଆଣିଛ?
ବିଦ୍ୟାରାମ, ତମର କିଛି ଦୋଷ ନାହିଁ। ତମ ସାନ ଭାଇ ଦେଇଥିବା ଗୌରବ ମାନସି ଅପମାନଟା ଏବେ ବି ମୋ କଲିଜାରେ ଦାଉ ଦାଉ ହେଇ ଜଳୁଛି। ତମ ଇଜ୍ଜତ ମାନସି ବଂଶର ଗର୍ବ ଅହଙ୍କାରକୁ ମୁଁ ଧୂଳିସାତ କରିଦେବି। ଆସ ତମେ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋର ଏତେ ବଡ କ୍ଷତି କରନି। ଆଉ ଟିକେ ପରେ ତମ ଅଗଣା ଦେଇ ମୁଁ ତମର ବଡ ଭାଉଜ ହେଇଥାନ୍ତି। ବଡ ଭାଉଜ ମା ସମାନ। ମାର ଇଜ୍ଜତ ନେଇ ତମେ ଏ ହିନ୍ଦୁ ଶାସ୍ତ୍ରରେ କଳଙ୍କିତ ଲଗେଇ ଦିଅନି। ପ୍ଲିଜ ଦେଖ, ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ମୁଁ ତମ ସାନ ଦିଅର, ମୋ ଗୋଡ଼ ଧରିଲେ ମତେ ପାପ ଲାଗିବ। ବିଦ୍ୟାରାମ, ତମେ କନ୍ୟା ବେଶର ଭାରି ବଢିଆ ଦିଶୁଛ। କିଏ ସଜେଇଥିଲା କୁହନ୍ତୁ? ପାର୍ଲର ଯାଇଥିଲ ନା ନିଜେ ନିଜେ ସଜେଇଛ? କୁହ କୁହ କୁହ। ଖାଲି ଡରୁଛ। ମୁଁ ଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଶାନ୍ତ।
କଣ ଅଶାନ୍ତ? ଗୋଟେ ନାରୀ ପାଇଁ ତାର ଇଜ୍ଜତ ହଉଛି ସବୁ କିଛି। ମୁଁ ସିନା ତତେ ପ୍ରତିବାଦ କରିପାରିବିନି, ହେଲେ ମୋ ଆଖି ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଯେତେ ପାରୁଛ ସେତେ ଇଏ କଳିଯୁଗ, ଏଠି ତମ ଆଖିର ଲାଭ କିଛି ନାହିଁ, ଅଛି ଖାଲି ମଣିଷ ମନର ଭୟ। କଣ ଶାନ୍ତ? ଏଇ ମଝିରେ ମତେ ଡିଷ୍ଟର୍ବ କରିବନି। ହଁ, କଣ ଡିଷ୍ଟର୍ବ କରୁଛ? ଯାତ୍ରାରେ ଆଉ ସିନେମାରେ ହିରୋଇନମାନଙ୍କୁ ଯେମିତି ରେପ୍ କଲାବେଳେ ଚିତ୍କାର କରି କୁହନ୍ତି, ଛାଡ଼ିଦିଅ ଛାଡ଼ିଦିଅ, ବଞ୍ଚାଅ ବଞ୍ଚାଅ। ମୁଁ ଠିକ ସେମିତି ତମକୁ ହାତ ଯୋଡ଼ି ସେମିତି କିଛି କହିବନି। ମୁଁ ମୋର ଏଇଠି ବସି, ତମେ ଯାହା କହିବାର ଅଛି।
ବିଲା ପିଲା।
ମୁଁ ତମକୁ ଉଲ୍ଟା ହାତ ଦଉଛି, ଆସ କମନ।
Same same very same. ମୁଁ ତାକୁ ଘୃଣା କରେ, ତା ପାଇଁ ମୋ ମାନ ଇଜ୍ଜତ ସବୁ ଧୂଳିସାତ ହୋଇଗଲା। ଆଉ କାଲି ସକାଳୁ ସବୁ ପେପର ମିଡିଆରେ ହେଡଲାଇନ ହୋଇଯିବ, କାଳୀ ପ୍ରସାଦର ବୋହୂ। ଏକଥାଟା ଚିନ୍ତା କଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବାକୁ ଇଚ୍ଛା।
ଡାଡି, କମ୍ପାନୀ କାମରେ ମାତ୍ର ସପ୍ତାହକରେ ଆମେରିକା ଚାଲିଗଲି। ଏହା ଭିତରେ ଏତେ ସବୁ ଘଟଣା ଘଟିଗଲା। ଦେଖନ୍ତୁ ଡାଡ, ଆଜିର ପେପର ହେଡଲାଇନ ଦେଖନ୍ତୁ।
ଆଉ ମତେ ଆଉ ସେ ପେପର ଦେଖାନି। ସେ ପ୍ରଶ୍ନଟା ମତେ ନ ପଚାରି ତୋ ନିଜକୁ ପଚାର। ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟାଏ ବଦ୍ଧ ପାଗଳକୁ ବାହା ଦେବା ପାଇଁ ତୁ ଜିଦ୍ କଲୁ। ଆଉ ଏବେ ଯାହା ଘଟିଲା ସେଥିପାଇଁ କେବଳ ଦାୟୀ ହେଉଛୁ ତୁ।
ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପ କରିବାର ସମୟ ନୁହେଁ ଡାଡ। ପୋଲିସକୁ ଇନଫର୍ମ କରିବା
ପ୍ରକୃତ ଘଟଣାର ସତ୍ୟାସତ୍ୟ କଣ ବୁଝିବା, ନୂଆ ଭାଉଜ ଖୋଜି ପାଇବା ପାଇଁ ଚେଷ୍ଟା କରିବା। ଯେତେ ଚେଷ୍ଟା କଲେ ବି ଆଉ ନୂଆ ଭାଉଜକୁ ଫେରି ପାଇବାନି ଭାଇ। ତତେ ମିଛ ମତେ ସତ। ମୁଁ ବା ନୂଆ ଭାଉଜ ଆଉ ଅମର ଭାଇଙ୍କୁ ସାଙ୍ଗରେ ଧରି ଫେରୁଥିଲି, ଗୁଣ୍ଡାମାନେ ଯେମିତି ଅବସ୍ଥା କଲେ, ଓହୋ ଦେଖୁନୁ ମୋ ଅଣ୍ଟା ପିଠି ଆଉ କିଛି କାମ। ମୁଁ ଭାବୁଛି ଆମ ଭାଉଜଙ୍କ ପୁରୁଣା ପ୍ରେମିକ ଏସବୁ କାମ କରି ତାଙ୍କୁ ଉଠେଇ ନେଇଛି। ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ। ତାଙ୍କୁ ନ ଦେଖିଲେ ବି ତାଙ୍କ ବିଷୟରେ ତୋଠୁ ଯେତିକି ଶୁଣିଛି, ଆଭିଜାତ୍ୟ ବଂଶର ଝିଅ ସେ, ସେ କେବେ ବି ଏମିତି କାମ କରିପାରିବେନି। No, never.
ଭାଉଜ ପ୍ରତି ଯୋଉ ଭାଉଜ ପାଇଁ ତୋର ଏତେ ଦରଦ, ସିଏ ଯଦି ସିଆଡ଼େ ଆତ୍ମହତ୍ୟା କରିଥାଏ ଭଲ, ଆଉ ଯଦି ବଞ୍ଚି ରହି ଏ ଘରକୁ ଫେରିଆସେ, ତାହେଲେ କାଳିଦାସର ମେନ୍ ଗେଟଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାଲି ଆସିଛି ଆଜ୍ଞା।
କିଏ ତମେ? ଏ ଘର ତମ ପରିଚୟ କଣ?
ଏ ଘରର ବଡ ବୋହୂ ଗୁଞ୍ଜନ।
ତା ମାନେ ତମେ ମୋ ଅମର ଭାଇକୁ ବାହା ହେଇଛ?
ସେସବୁ ପରେ ମତେ ଆଗ କୁହ, ମୋ ସାନ ଭାଇ ଗୌରବ କାହିଁ? ତମ ବଡ ଭାଇ କେମିତି ଅଛନ୍ତି? ଅଶାନ୍ତ, ମୁଁ ତମକୁ ପଚାରୁଛି, ସତ କୁହ, ସେମାନେ ଏବେ କୋଉଠି ଅଛନ୍ତି?
ହଁ ଭାଉଜ, ହଁ, ମୋ ଅମର ଭାଇ ଘରେ ଶୋଇଛନ୍ତି ଆଉ ତମ ଗୌରବ ମେଡିକାଲ। ତମେ ବ୍ୟସ୍ତ ହୁଅ ନା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମ ସହ ଲଢ଼େଇ କରି ମୁଁ ତାଙ୍କୁ ବଞ୍ଚେଇବି।
କହୁଛ?
ବିଦ୍ୟାରାମ, ତମେ ନିଖୋଜ ହବା ଖବର ପାଇ କାଲିଠୁ ମୋ ପେଟକୁ ଦାନା ଯାଏ, ଆଖିକୁ ନିଦ ହେ, ଆଉ ରାତି ସାରା କାନ୍ଦି କାନ୍ଦି ତମ ପାଇଁ ମୁଁ ତକିଆ ଭିଜେଇ। ବିଶ୍ୱାସ କର ଭାଉଜ, ମତେ ବିଶ୍ୱାସ କର।
ବିଶ୍ୱାସ କରିବିନି କେମିତି? ତମେ ଯେ ମତେ ଏତେ ଭଲ ପାଅ, ବଡ ଭାଉଜ ବୋଲି ବହୁତ ସମ୍ମାନ କର, ଏଇଟା ତମ ଆଖି ଦେଖିଲେ ମୁଁ ଠିକ ବୁଝିପାରୁଛି।
ବନ୍ଦ କର ସେ ଡ୍ରାମା। ଯୋଉ ଗେଟ୍ ଦେଇ ଆସିଥିଲୁ ସେଇ ଗେଟ୍ ଦେଇ ଚୁପଚାପ ଚାଲିଯା କହୁଛି। ତା ନହେଲେ ଏ ଘରୁ ପୁଣି ଗୋଟାଏ କାହାର ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ନ ହୁଏ, ତାହେଲେ ଆପଣ ନିଶ୍ଚୟ ମୋ ଶ୍ୱଶୁର। ଆପଣଙ୍କ କହିବା ଅନୁସାରେ ଏ ଘରୁ ଯଦି ମୋ ଶବ ଉଠେ, ତାହେଲେ ମୋର ମନ ଦୁଃଖ କରିବାର ନାହିଁ, କିନ୍ତୁ ମୋ ପାଇଁ ଏ ଘରୁ ଆଉ କାହାର ଶବ ଉଠିବ, ଏ କଥା ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବ ଦେଖିବାକୁ ତମେ ଘରକୁ ବୋହୂ ହେଇକି ଆସି। ଠିକ ଅଛି, ଭିତରକୁ ଯାଅ।
ମୁଁ କହୁଛି ଏ ଘରେ ରହିପାରିବନି।
ଆପଣ କଣ ହିଟଲର, ଏକ ଛାତ୍ରବାଦୀ ଶାସକ? ଆପଣଙ୍କ ମନମାନିକୁ ଆମେ କଣ ଆଖି ବୁଜି ମାନି ନେବୁ? ଯାହା ତ ଘଟିବାର କଥା ଘଟିଲାଣି। ନୂଆ ବୋହୂଟା ଘରକୁ ଫେରିଲାଣି ଯେତେବେଳେ, ଆପଣ ନିଜର ଅହଙ୍କାରକୁ ଭୁଲି ତାକୁ ଏ ଘର ବୋହୂର ସ୍ୱୀକୃତି ଦିଅନ୍ତୁ, ସ୍ୱୀକୃତି ଦିଅନ୍ତୁ। କଣ ତୋ କଥାରେ? ଯୋଉ ବୋହୂଟା ଗୋଟିଏ ରାତି ଅନ୍ୟ ପୁରୁଷ ସହ କଟେଇଲା, ସେଭଳି ଚରିତ୍ରହୀନଙ୍କୁ ଏ ଘରେ ଆଶ୍ରୟ ଟେକି ମୁଣ୍ଡ କଥା କହିପାରିବ ତ? ଲଜ୍ଜା ଲାଗୁନି ଏ କଥା କହୁଛୁ ନା? ଏତେ ସାହସ ତୋର, ଝିଅ ଭାଉଜକୁ ତୁ ଚରିତ୍ରହୀନ କହୁଛୁ? ଆଉ ଥରେ କହୁଛୁ ତ ଥରେ ନୁହଁ, ହଜାର ଥର କହିବି, ଏଇଟା ଗୋଟେ ଚରିତ୍ରହୀନା ଚରିତ୍ର। ସେଇଠି ଠିଆ ହ। ଯଦି ମୋ କଥାଟା ମିଛ, ତାହେଲେ ତୁ ତୋ ନୂଆ ମାଉସୀଙ୍କୁ ପଚାରିବୁ। ଶାନ୍ତି କି ଅଶାନ୍ତି ପଚାର। ସତ କୁହ, ସତ କୁହ, କାଲି ରାତିରେ ତମେ କୋଉଠି ଥିଲ? ସତ କୁହ। ଆରେ କୁହ ନା, ସତ କଥାଟା କଣ କହିଦିଅ।
ହଁ,
ତୋର ପ୍ରମାଣ ଦେ।
କାଲି ରାତିରେ ମୁଁ ଜଣେ ମୋର ଅତି ପ୍ରିୟ ମଣିଷ ପାଖରେ ଥିଲି, ଯୋଉ ମଣିଷଟା ମୋ ବିଶ୍ୱାସରେ ବିଷ ଦେଇଦେଲା, ଜୋର କରି ମୋ ଇଜ୍ଜତ ଲୁଟି ନେଲା। ହେଲେ ସେ ଲୋକଟାକୁ ମୁଁ ଭଲ ଭାବରେ ଚିହ୍ନି, ଭଲ ଭାବରେ ଜାଣିଛି ମୁଁ ତାକୁ।
ନାଇଁ, ତାର ନାଁ କୁହ, ମୁଁ ତାକୁ ମର୍ଡର କରିଦେବି। କୁହ, ସେ ଅମଣିଷ ପଶୁଟାର ନାଁ କହିଦିଅ।
ନାଇଁ, ସେ ଅମଣିଷ ପଶୁଟାର ନାଁ ମୁଁ ଧରି ପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
ଏଇ ତ ଆମ କନ୍ୟା ଆସିଲାଣି। କଣ ତମ ନାଁଟା? ହଁ, ଗୁଞ୍ଜନ। ଏ ଗୁଞ୍ଜନ, ମୁଁ ଠିକ ଜାଣିଛି ତମେ ମତେ ଛାଡ଼ି କୋଉଠି ରହିପାରିବନି। ଏ ରାତି ତୁ କେତେବେଳେ ଆସିଲୁ ବେ? ତୋ ସାଙ୍ଗରେ କଟି କି ଭାଇ ବେ ତୁ ମୋ ବାହାଘର ହବ ବୋଲି ହଁ ମାରିଦେ କୁଆଡେ ଚାଲିଗଲୁ ଯେ ଆଜି ଘରକୁ ଫେରୁଛୁ। ଭଲ ଭଲ ଭଲ। ଏ ଡାଡି, ଦେଖିଲ ଦେଖିଲ, ମୋ କନିଆ ଆସିଛି। ଚୁପ୍। ଏ ଅଶାନ୍ତ, ଆରେ କଣ ମୁହଁ ବୁଲେଇ ଠିଆ ହଉଛୁ? ଏ ତୁ କିଛି କହନା, ସେ ମୋ ବାପା ଆଉ ଭାଇ ମାଇଲେ ତ କଣ ହେଇଗଲା ସେ, ତା ବୋଲି ତୁ ତାକୁ ମାରିବୁ? ଏଇ ବୁଦ୍ଧି ତୋର? ଏ ଗୁଞ୍ଜନ, ତୁମେ ଜମା ମନ ଦୁଃଖ କର ନା। ଏ ଟୋକାଟା ନା ସବୁବେଳେ ମତେ ଏମିତି ମାରେ, ଆଉ ମୋ ଡାଡି ନାଲି ନାଲି ଆଖିରେ ମତେ ଡରାନ୍ତି। ତମେ ଆସିଲଣି ମାନେ ମୁଁ ଆଉ ଜମା ଡରିବିନି। ତମ ପଣତ ତଳେ ମୁଁ ଲୁଚି ଯିବି। ବୁଝିପାରୁଛନ୍ତି ସାର୍, ତାଙ୍କର ଭାଇର ସ୍ତ୍ରୀ ପ୍ରତି କେତେ ଆନ୍ତରିକତା, କେତେ ଦୁର୍ବଳତା। ଏମିତି କିଛି ନିଷ୍ପତ୍ତି ନେଇକି ଦୁହିଁଙ୍କୁ ଅଲଗା କରିଦେଲେ ଅମର ଭାଇଟା ଆମର ବେଶୀ ପାଗଳ ହେଇଯିବ। ପ୍ଲିଜ ସାର୍, ପ୍ଲିଜ, ଆପଣ ଆପଣଙ୍କର ନିଷ୍ପତ୍ତିକି ବଦଳାଇ ଦିଅନ୍ତୁ ଆଉ ନୂଆ ଭାଉଜକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ଆର ସୁଯୋଗ। ଡାଡି, ଡାଡି, ମୁଁ ଆଉ ପାଗଳାମି କରିବିନି। ସୁନା ପୁଅଟେ ହେଇ ଆପଣଙ୍କ କଥା ମାନିବି। ମୋ କନ୍ୟାକୁ ଘରୁ ବାହାର କରିଦିଅନ୍ତୁନି, ମୁଁ ଆପଣଙ୍କର ଗୋଡ଼ ଧରେ।
ବାବୁ, କେତେ ଆଶା ନେଇ ଏଇ ଘରର ବୋହୂ ହବା ପାଇଁ ମୁଁ ବେଦୀରେ ବସିଥିଲି। ଭାବିଥିଲି ଆପଣଙ୍କ ସେବା କରି ମୋ ବୋହୂ ପଣିଆଟା ସାର୍ଥକ ହେଇଯିବ, ହେଲେ ସେ ସୌଭାଗ୍ୟ ମୋର ନାହିଁ ବାବୁ। ଆପଣଙ୍କର ଏଇ ପାଗଳ ପୁଅକୁ ଯେତେବେଳେ ମୋ ମଥାରେ ସିନ୍ଦୁର କରି ପିନ୍ଧିଛି, ତାଙ୍କୁ ଏଠି ଛାଡ଼ି ମୁଁ କୁଆଡ଼େ ଯିବି ବାବୁ? ମୁଁ ମାନୁଛି ଏ କଳଙ୍କିନୀ ଶରୀରଟାକୁ ନେଇ ମୁଁ ତାଙ୍କୁ ନେଇ ସଂସାର କରିପାରିବିନି, ହେଲେ ମୋ ପାଗଳ ସ୍ୱାମୀଟା ଭଲ ହବା ଯାଏ ଏ ହତଭାଗିନୀଟା ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ମୋ ପାଗଳ ସ୍ୱାମୀ ଭଲ ହବା ଯାଏ ଏ ଘରେ ମତେ ଚାକରାଣୀ ହେଇ ରହିବା ପାଇଁ ସୁଯୋଗ ଦିଅନ୍ତୁ ବାବୁ, ଏତିକି ମତେ ସୁଯୋଗ ଦିଅନ୍ତୁ।
All right. କିନ୍ତୁ କେବେ କୌଣସି ଦିନ ଏ ଘରର ବଡ଼ ବୋହୂ ହେବାକୁ ଚେଷ୍ଟା କରିବୁନି। ଏ ଘରେ ତୋର ପରିଚୟ କେବଳ ଗୋଟାଏ ଚାକରାଣୀ। ଆଉ ଏ ଗୋବର କଥାଟା କାହାରି ଆଗରେ କହିବୁନି, କାରଣ କହିଦେଲେ କଥା ସରିଯିବ।
ଆଦିତ୍ୟ, ଆରେ ଆଗରୁ ମୁଁ ତମ ସେଇ ଆଦିତ୍ୟ, ଆଉ ମୁଁ ତମ ଗୁଞ୍ଜନ ହେଇକି ନାହିଁ। ହେ ଆଦିତ୍ୟ, ତମ ଭାଇଙ୍କ ସିନ୍ଦୁର ମଥାରେ ପିନ୍ଧି ସାରିବା ପରେ ଆମ ସମ୍ପର୍କଟା ବଦଳି ଯାଇଛି ଆଦିତ୍ୟ। ଏବେ ସମ୍ପର୍କରେ ମୁଁ ତମର ବଡ ଭାଉଜ। ତମେ ସେ ଅତୀତକୁ ଭୁଲି ମତେ କଣ ତମେ ଭାଉଜ ରୂପରେ ଦେଖିପାରିବନି?
ଭାଉଜ କେମିତି ଦେଖିବି, ଆଉ କେମିତି ସହିବି, ଆଉ କେମିତି କହିବି ମୋ ପ୍ରେମିକା ମୋ ବଡ଼ ଭାଉଜ। ଓ ଗୁଞ୍ଜନ, ଦିନେ ମୁଁ ତୁମକୁ ଅନ୍ଧ ପରି ଭଲ ପାଉଥିଲି। ଇନ୍ଦ୍ରଧନୁରୁ ସାତ ରଙ୍ଗ ଆଣି ମୁଁ ତୁମକୁ ରଙ୍ଗେଇବାକୁ ଚାହୁଁଥିଲି। ହେଲେ କଣ କଲ ତମେ, କଣ କଲ? ଆଶ୍ୱାସନାର ଅଭୟବାଣୀ ଶୁଣେ ଏମିତି ବଦଳି ଗଲ ଯେ ତମକୁ ଚାହିଁବାକୁ ଡର ଲାଗୁଛି ଗୁଞ୍ଜନ, ଡର ଲାଗୁଛି।
ନାଇଁ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣିକିରି ବାହା ହେଇନି, ଜାଣି ଶୁଣି ମୁଁ ବାହା ହେଇନି। ମୋ ଦି ଭାଇ ଯାକ ଜିଦ୍ କରି ବସିଲେ, ମୁଁ ଯଦି ବାହା ନ ହୁଏ ତାହେଲେ ସେମାନେ ଆତ୍ମହତ୍ୟା କରିଦେବେ। ଆଉ ଏ କଥା ବି କହିଲେ କାଳୀ ପ୍ରସାଦ ଘରକୁ ମୁଁ ବୋହୂ ହେଇଯିବି। ସେମାନଙ୍କ ହଁରେ ମୁଁ ହଁ କରିଦେଲି। ହେଲେ ବେଦୀ ଉପରେ ତମ ବଦଳରେ ତମ ପାଗଳ ବଡ ଭାଇକୁ ଦେଖିକିରି ମୁଁ ମୋ ନିଜକୁ ବି କ୍ଷମା କରିପାରିଲିନି। ମତେ ବିଶ୍ୱାସ କର ଆଦିତ୍ୟ, ଏସବୁ କେମିତି ହେଲା, କଣ ଘଟିଲା, ମୁଁ ସବୁ କିଛି ଜାଣିନି।
ଥାଉ, ବନ୍ଦ କର ସେ ମନଗଢ଼ା କାହାଣୀ, ବନ୍ଦ କର ସେ ଛଳନା ଆଉ ପ୍ରତାରଣାର ଅନ୍ତଃସ୍ୱର।
ମୁଁ ତମ ସହିତ ଛଳନା କରିନି କି ପ୍ରତାରଣା କରିନି। ସେଦିନ କହିଥିଲି, ଆଜି ବି କହୁଛି, ମୁଁ ତମର ବଧୂ ନୁହେଁ, ବନ୍ଧୁ। ମରିବା ଯାଏ ତମ ପାଖରେ ମୁଁ ସେଇ ବନ୍ଧୁ ହେଇକିରି ରହିବି।
ପ୍ରେମ ପ୍ରଜାପତିଟା ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲରେ ବସିଲା ବେଳେ ଠିକ ଏଇ କଥା କହିଥାଏ। ଏ ଗୁଞ୍ଜନ, ଗୋଟିଏ ଛାତ ତଳେ ଆମେ, ଆମ ଦୁଇଙ୍କ ଭିତର ସମ୍ପର୍କ ଏକ ଅଲଗା ଦୁନିଆରେ। ଦୁନିଆରେ କୋଉ ପ୍ରେମିକର ଛାତି ସହିବ କୁହ?
ଆରେ କାହିଁକି ସହିପାରିବନି ତମେ? ଏ ଘରକୁ ବଡ ଭାଉଜ ହେଇ ମୁଁ ଆସିଥିଲି, ହେଲେ ମୋ ଭାଗ୍ୟ ମତେ ଏ ଘର ଚାକରାଣୀ ସଜେଇ ଦେଇଛି। ତାହେଲେ ଗୋଟେ ଚାକରାଣୀକି ଏ ଘରେ ଦେଖି ତମେ ସହିପାରିବନି କାହିଁକି?
ତାହେଲେ ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ?
ମାନେ ଅଛି, ଯୋଉଦିନ ତମ ପାଗଳ ଭାଇ ମୋ ସେବା ଯତ୍ନରେ ଭଲ ହେଇଯିବ।
ଯିବେ, ସେଇଦିନ ଏ ଶଙ୍ଖା ସିନ୍ଦୁର ମୁଁ ତାଙ୍କ ହାତରେ ଧରେଇ ଦେଇ ଏ ଘର ଛାଡ଼ି ଚାଲିଯିବି।
ତାହେଲେ ମୁଁ ପାଇଲି କଣ? ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ସ୍ୱପ୍ନ ସତ ହେଲା।
ଏ ଗୁଞ୍ଜନ, ଏଇଟା ଯଦି ତମ ମନର କଥା ହୁଏ, ତାହେଲେ ମୋ ମନର କଥା ବି ଶୁଣ। ପାରିବ ଗୁଞ୍ଜନ, ମତେ ଟିକେ ବିଷ ଦେଇପାରିବ? ପାରିବ ଗୁଞ୍ଜନ, ମୋ ହାତ ଧରି ତମେ ମୋ ସାଥୀ ବାଟ ଚାଲିପାରିବ?
ଏତେ ଭୀରୁ ତମେ, ଏତେ କାପୁରୁଷ ତମେ, ବଡ ଭାଉଜ ଜାଣିବା ସତ୍ତ୍ୱେ ତମ ମନର ଶେଷରେ ଏଇଆ ଥିଲା। ତମେ ତମ ପ୍ରେମକୁ ସାର୍ଥକ କରିବା ପାଇଁ ମୋ ଶରୀର ଉପରେ ତମ ଅଧିକାର ସାବ୍ୟସ୍ତ କଲ। ଆସ ଆଦିତ୍ୟ, ଆସ।
ପ୍ଲିଜ ଗୁଞ୍ଜନ, ତମକୁ ଏ ବେଶରେ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମତେ କ୍ଷମା କରିଦିଅ ଗୁଞ୍ଜନ, ମତେ କ୍ଷମା କରିଦିଅ। ଆସୁଛି ଗୁଞ୍ଜନ, ଆସୁଛି।
ଠିଆ ହୁଅ ଆଦିତ୍ୟ। ଥରୁଟିଏ ଥରୁଟିଏ ମତେ ଭାଉଜ ବୋଲି ତମେ କଣ ଡାକି ପାରିବନି? ବଡ ଭାଉଜ ମା ସମାନ, ମୁଁ କଣ ତମର ମା ହେଇପାରିବିନି? ଏଇ ଆଦିତ୍ୟ, ଯୋଉ ପଣତ କାନିରେ ତମେ ତମ ସ୍ତ୍ରୀର ପ୍ରେମ ପାଇଥାନ୍ତ, ସେଇ ପଣତ କାନିରେ ମା ହେଇ ମୁଁ କଣ ତମକୁ ମମତା ଦେଇପାରିବିନି? ଡାକ ଆଦିତ୍ୟ, ଥରୁଟିଏ ମତେ ଭାଉଜ ବୋଲି ଡାକ, ଡାକ, ଡାକ ଆଦିତ୍ୟ, ଥରୁଟିଏ ମତେ ଭାଉଜ ବୋଲି ଡାକ, ଡାକ ଆଦିତ୍ୟ, ଡାକ।
ଭାଉଜ।
ଭିତରକୁ ଆସ। ଡକ୍ଟର କହିଛନ୍ତି ତମକୁ ରେଷ୍ଟ ନବା ପାଇଁ।
ନାଇଁ ପୂଜା, ମୁଁ ଠିକ ଅଛି। ହେଲେ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ପୂଜା, ପାଗଳ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରି ଆସିଲି, ହେଲେ ମୋ ଅପା କୋଉଠି ଅଛି?
ଓହୋ
କେମିତି ଅଛି ସେ? ଆରେ ମତେ କିଛି କହୁନ କାହିଁକି?
ଓହୋ, ତମେ ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ତମର ଏବେ ରେଷ୍ଟ ନେବା ଦରକାର। ତା ଛଡା ଅପା ତାଙ୍କ ଶାଶୁଘରେ ବହୁତ ଭଲରେ ଅଛନ୍ତି।
କଣ କହିଲ? ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହଉଛି ରକ୍ଷା କବଚ। ହେଲେ ସେଦିନ ଗୁଣ୍ଡାମାନେ ମୋ ଆଖି ସାମ୍ନାରେ ମୋ ଅପାଟାକୁ ଉଠେଇ ନେଲେ, ମୁଁ ତାକୁ ରକ୍ଷା କରିପାରିଲିନି। ଆରେ କି ଭାଇ ମୁଁ ତାର, ଆରେ କି ଭାଇ ମୁଁ ତାର?
ହେ ଗୌରବ, ତମେ ପିଲାଙ୍କ ଭଳି କାନ୍ଦୁଛ କାହିଁକି?
ଏମିତି କାନ୍ଦିଲେ ତମ ନିଜର ହିଁ କ୍ଷତି ହବ। ତା ଛଡ଼ା ମୁଁ ଦେଖୁଛି ତମେ ଅପାଙ୍କ କଥା ଚିନ୍ତା କରି କରି ସତରେ ପାଗଳ ହେଇଗଲାଣି।
ନାଇଁ, ଆଉ ଗୋଟେ କଥା ମତେ ତାଠୁ ଅଧିକ ପାଗଳ କରିଦଉଛି ପୂଜା।
ହେଲେ କୋଉ କଥା?
ସେଦିନ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ଯଦି ମରିଯାଇଥାନ୍ତି, ତମେ କଣ ମତେ ଛାଡି ଏତେ ବଡ ଦୁନିଆରେ ଏକା ଏକା ବଞ୍ଚି ପାରିଥାନ୍ତ?
କେବେ ନୁହେଁ,
କୁହ ପୂଜା, କୁହ।
କେବେ ନୁହେଁ।
ହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖ।
ମାନେ?
ଅପରେସନ ପରେ ମୁଁ ମୋର ପୁରୁଷତ୍ୱକୁ ହରାଇ ସାରିଛି।
କହିଦିଅ, କହିଦିଅ ଏସବୁ ମିଛ ବୋଲି। ଆରେ କହିଦିଅ ଏସବୁ ମିଛ।
ରିପୋର୍ଟ ମୁଁ କହୁନି ପୂଜା, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି, ତମକୁ କେବେ ସ୍ୱାମୀ ସୁଖ ଟିକେ ଦେଇପାରିବିନି। ଏ କଥା ଚିନ୍ତା କଲା ବେଳକୁ, ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ପୂଜା। ଗୌରବ ମାନସିଂ ତମ ସ୍ୱାମୀ ଗୋଟାଏ ନପୁଂସକ, ମୁଁ ଗୋଟାଏ ନପୁଂସକ। ତମ ସ୍ୱାମୀ ଗୌରବ ମାନସିଂ।
ଆରେ ତମେ କଣ ସତରେ ପାଗଳ ହେଇଯାଇଛ? ତମେ ଯଦି ଏମିତି ହବ ତାହେଲେ ମୋ ଅବସ୍ଥା କଣ ହବ? ତମ ଭାଇଙ୍କ ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ?
ଭାଇ, ଏ ପୂଜା, ମୁଁ ତମକୁ ହାତ ଧରୁଛି ଭାଇ, ମୋ ଭାଇଙ୍କ ବିଷୟରେ କିଛି କହିବନି। ଏ ପୂଜା, ମୁଁ ତମକୁ ହାତ ଧରୁଛି, ମୁଁ ତମ ଭାଇଙ୍କ ବିଷୟରେ କିଛି କହିବନି। ତମକୁ ମୋ ନିୟମ ପୂଜା।
ସେ ବିଶ୍ୱାସ ମୋ ଉପରେ ରଖ, କେବେ କହିବିନି। କାହିଁକି ନା ମୁଁ ଜାଣିଛି ତମ ଭାଇ ତମକୁ କେତେ ଭଲ ପାଆନ୍ତି, ଆଉ ତମ କଥା ଶୁଣି ସାରିଲା ପରେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ଆଜି ପର୍ଯ୍ୟନ୍ତ ଯେମିତି ବଞ୍ଚିଛି, ତମରି କୋଳରେ ମୁଣ୍ଡ ରଖି ମୁଁ ମୋ ପ୍ରେମକୁ ସାର୍ଥକ କରିଥାନ୍ତି, ତମରି ହାତ ଧରି ମୁଁ ସଂସାର ବାଟ ଚାଲିଥାନ୍ତି। ଆଉ ସୁଖ ଆସିବା ପୂର୍ବରୁ ଯେତେବେଳେ ଭଗବାନ ଛଡେଇ ନେଲେ, ଆଜି ପୁଣି ତମର ଏ ଅବସ୍ଥା। କିନ୍ତୁ ମୁଁ ମନ ଦୁଃଖ କରିବିନି, କାହିଁକି ଜାଣିଛ? ଦେଢଶୁରଙ୍କ ଆଶୀର୍ବାଦ ନେଇ ମୁଁ ସାରା ଜୀବନ ଖୁସିରେ ରହିପାରିବି।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ମୁଁ ଜାଣେ ନାରୀ ଜନ୍ମର ସାର୍ଥକ ହୁଏ ମାତୃତ୍ୱରେ, ସବୁ କୁଆରୀ ଜୀବନର ସବୁ ସ୍ୱପ୍ନ ସତ ହୁଏ ସ୍ୱାମୀର କୋଳରେ। ହେଲେ ମୁଁ ତମର ଏମିତି ଗୋଟେ ସ୍ୱାମୀ ଯେ ତମ ସାମ୍ନାକୁ ଯିବାକୁ ଭୟ କରିବ, ତମ ଆଖିରେ ଆଖି ମିଶେଇ ପଦେ କଥା ହବାକୁ ଲାଜ କରିବ। ଏ ପୂଜା, ଏ ତମ ଉପରେ ମୋର ଆଉ କୋଉ ଅଧିକାର ମୁଁ ଜାହିର କରିବି? ଆରେ କୁହ ପୂଜା, କୁହ।
ସବୁ ଝିଅ ସମାନ ନୁହନ୍ତି। ମୁଁ ଆଜି ଯେମିତି ତମକୁ ଭଲ ପାଉଛି, ସାରା ଜୀବନ ସେମିତି ଭଲ ପାଇବି।
ଏଇ କଥା କହି ତମେ ମତେ ବୁଝେଇ ପାରିବନି। ପ୍ରକୃତରେ ତମକୁ ଶଙ୍କା ସିନ୍ଦୁର ପିନ୍ଧାଇ ମୁଁ ଭୁଲ କରିଛି, ତମ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ମାର ମତେ, ଆରେ ମାର ମତେ, ଆରେ ମାର ମତେ।
ନାଇଁ ଗୌରବ, ତମେ କଣ ପାଗଳ ହେଇଯାଇଛ? ଆରେ ତମେ କଣ ପାଗଳ ହେଇଯାଇଛ? ଦରକାର ନାହିଁ ମୋର ଏ ମାତୃତ୍ୱ। ହେଲେ ଯୋଉ ଭଲ ପାଇବା ଟିକେ ଅଛି, ସାରା ଜୀବନ ସେଇ ଭଲ ପାଇବା ରଖିଥିବ। କାହିଁକି ନା ତାହେଲେ ତମ ପୂଜା ସବୁଦିନ ପାଇଁ ମରିଯିବ।
ଆରେ ଗୌରବ, ମୋ ଭାଇ, ଈଶ୍ୱର ପଡ଼ାଲ, ତୁ ମରଣରୁ ଫେରି ଆସିଛୁ, ସେଇ ମୋର ଯଥେଷ୍ଟ।
ହଁ ଭାଇ, ହଁ ଭାଇ, ତମ ପରି ଦେବତାଙ୍କ କୋଟି ଆଶୀର୍ବାଦ ପାଇ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ହେଇ ଫେରି ଆସିଛି ଭାଇ, ସମ୍ପୂର୍ଣ୍ଣ ରୂପେ ଭଲ ହେଇ ଫେରି ଆସିଛି।
ସେଇଟା ମୋର ପରମ ସୌଭାଗ୍ୟ। ସେଦିନ ଘଟଣା ପରଠୁ ତୋ ଭାଇଟା ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଥିଲା। ଆଜି ପାଖରୁ ପାଇଲା ପରେ ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରିପାରୁଛି, ମୁଁ ଠିକ ଅନୁଭବ କରିପାରୁଛି।
ଭାଇ, ଆପଣ ତାଙ୍କୁ କେତେ ଭଲ ପାଆନ୍ତି ମୁଁ ଜାଣିଛି। ଆପଣ ତାଙ୍କ ପାଇଁ ନିଜ ସଂସାର ଭୁଲି ଯାଇଛନ୍ତି, ନିଜେ ନିଜକୁ ଭୁଲି ଯାଇଛନ୍ତି। ଆପଣଙ୍କ ଭଳି ଦେବତାର ଆଶୀର୍ବାଦ ଥିଲେ ତାଙ୍କର କଣ କିଛି ହେଇପାରିବ?
କିନ୍ତୁ ଆଜି ତାକୁ ଆଉ ମୁଁ କୁଆଡ଼େ ଛାଡ଼ିବିନି। ସବୁ ସମୟରେ ସବୁବେଳେ ମୁଁ ତୋ ପାଖାପାଖି ରହିବି। ଡାକ୍ତରଙ୍କ ପାଖରୁ କଥାଟା ଶୁଣିଲା ପରଠୁ ମୁଁ ଏଇ ନିଷ୍ପତ୍ତି ନେଇଛି।
ଡକ୍ଟର ଆପଣ କଣ କହିଛନ୍ତି ଭାଇ?
ଡକ୍ଟର କଣ କହୁଛନ୍ତି ଭାଇ?
ତା ମାନେ ଡାକ୍ତର ପାଇଁ ଗୌରବ ବିଷୟ ତମକୁ କିଛି ଜଣେଇ ନଥିଲେ, କିନ୍ତୁ ମତେ କହିଲେ ତୁ ଠିକ ସମୟରେ ମେଡିକାଲରେ ପହଞ୍ଚି ନଥିଲେ ତୋର ବଞ୍ଚିବାଟା ଅସମ୍ଭବ ହୋଇପଡ଼ିଥାନ୍ତା। କିନ୍ତୁ ଏତେ ସବୁ ଖୁସି ଭିତରେ ମୋ ମନରେ ବିରାଟ ବଡ଼ ଅବଶୋଷ ରହିଗଲା। ଧନ ସମ୍ପତ୍ତି ପାଇଛି, ତୋ ପରି ଭାଇ ପାଇଛି, ପୂଜା ପରି ବୋହୂ ପାଇଛି, ମୋ ବଂଶର ଉତ୍ତରାଧିକାରୀ ପାଇବା ପାଇଁ ମୋ ମନ ବ୍ୟାକୁଳ ହୋଇ ଉଠିଛି ରେ ଗୌରବ। ଶୁଣ, ଜୀବନରେ ତୋ ପାଇଁ ଅନେକ କଷ୍ଟ ସହିଛି। ଆଜି ତୋ ପାଖରେ ମୋର ଗୋଟାଏ ବଳି ରହିଲା। ଖୁବ୍ ଶୀଘ୍ର ଏ ମାନଗୋବିନ୍ଦ ମାନସିଂ ବଂଶରେ ଗୋଟେ ଉତ୍ତରଦାୟକ ଉପହାର ଦେବ। କିଛି ଶୁଣିବିନି। ତମେ ମାନେ ଯଦି ପ୍ରକୃତରେ ମତେ ବଡ ଭାଇ ବୋଲି ଭାବୁଥାଅ, ମୋ ପ୍ରତି ତମର କିଛି କର୍ତ୍ତବ୍ୟ ଥାଏ, ହେ ଗୌରବ, ସାନ ବୋଉ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଦେଇଥିବା କଥା ତମେ ରଖିବ।
ଆମେ ତମ କଥା ରଖିବାକୁ ଚେଷ୍ଟା କରିବୁ ଭାଇ।
ଏ ଗୌରବ, ଆରେ ଭାଇ କଣ କହିଦେଲେ ଶୁଣିପାରିଲ ତ? ଆରେ କଣ କରିବା ଏବେ?
ଏ ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି ପୂଜା। ପରିସ୍ଥିତିର ଚାରିଛକ ରାସ୍ତା ଉପରେ ଛିଡା ହେଇ ମୁଁ ବାଟବଣା ହେଇଯାଇଛି। ଏ ପୂଜା, ମତେ କିଛି ରାସ୍ତା ଦେଖାଯାଉନି। ଏ ତମକୁ ମୁଁ ହାତ ଦଉଛି, ମତେ କିଛି ରାସ୍ତା ଦେଖାଅ ପୂଜା, ମତେ କିଛି ରାସ୍ତା ଦେଖାଯାଉନି।
ଶୁଣ ଗୌରବ, ଚାଲ ଭାଇକୁ ସବୁ ସତ କଥା କହିଦେବ।
ନାଇଁ, କହିଦେଲେ କଥା ସରିଯିବ, ମୋ ଭାଇ ମରିଯିବେ, ମୋ ଭାଇ ମରିଯିବେ। ନାଇଁ, ଅଛି, ଗୋଟାଏ ଉପାୟ ଅଛି।
କୋଉ ଉପାୟ ଗୌରବ?
ତମେ ପରପୁରୁଷ ଗ୍ରହଣ କର।
ଗ୍ରହଣ କଲେ ତମେ କଣ ଖୁସି ହେଇପାରିବ?
ହଁ, ମୁଁ ଖୁସି ହେଇପାରିବି।
ନାଇଁ, ମୁଁ ପାରିବିନି।
ଏ ମୁଁ ଖୁସି ହେଇପାରିବି, ମୁଁ ନିଶ୍ଚୟ ଖୁସି ହେଇପାରିବି। ଆରେ, ଦୁନିଆରେ ମୁଁ ଏମିତି ଗୋଟେ ସ୍ୱାମୀ ଯିଏ ତା ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରୁଛି, ଯିଏ ତା ସ୍ତ୍ରୀକି ବାଧ୍ୟ କରୁଛି ଗୋଟାଏ ପର ପୁରୁଷ ସହିତ ସମ୍ପର୍କ। କୁହ, ମୋ କଥା ରଖିବ କି ନାହିଁ? କୁହ, ମୋ କଥା ରଖିବ କି ନାହିଁ?
ନାଇଁ।
ରଖିବ କି ନାହିଁ? କୁହ ମୋ କଥା, କୁହ, ମୋ କଥା ରଖିବ କି ନାହିଁ? କୁହ।
ହଁ, ମୁଁ ରଖିବି। ତମ ଖୁସି ପାଇଁ, ଭାଇଙ୍କ ଜିଦ୍ ପାଇଁ ମୁଁ ପରପୁରୁଷ ପାଖରେ ରାତି କାଟିବି। ତମେ କଣ ଖୁସି ହେଇପାରିବ?
ହଁ, ମୁଁ ସେଇଆ ଚାହୁଁଛି।
ଗୌରବ!
ପୂଜା, ମୋ କଥା ରଖିବ ତମେ? ନିଶ୍ଚୟ ରଖିବ।
ରଖିବି। ଏ କଥାକୁ ବି କାହାକୁ ଜଣେଇ ଦେବିନି, କାହିଁକି ନା କହିଦେଲେ କଥା ସରିଯିବ।